ବିଦ୍ୟାର୍ଥୀଙ୍କ ପାଇଁ ସାଧାରଣ ଜ୍ଞାନ। ପ୍ରସ୍ତୁତି ବିଚାରକ୍ରାନ୍ତି ଦୂତ ଓଡ଼ିଆ ଗାୟତ୍ରୀ ପରିବାର। ରାମାୟଣ ଭାଗ ୭। ପ୍ରଶ୍ନ ନମ୍ବର 1। ଲଙ୍କାପତି ରାବଣର କେଉଁ ସବୁ ସଦ୍ଗୁଣ ଥିଲା? ମହାଜ୍ଞାନୀ ରାବଣ 4 ବେଦ, 16 ଶାସ୍ତ୍ର ଓ 64 ପ୍ରକାର କଳାର ଦକ୍ଷତା ହାସଲ ପୂର୍ବକ ବହୁ କ୍ଷମତାର ଅଧିକାରୀ ଥିଲା। ପ୍ରଶ୍ନ ନମ୍ବର 2। ମହର୍ଷି ବାଲ୍ମୀକି ରାବଣକୁ ମୂର୍ଖ ବୋଲି କାହିଁକି କହିଛନ୍ତି? ରାବଣର ନିଜ ଇନ୍ଦ୍ରିୟ ଉପରେ ଆୟତ୍ତ ନଥିଲା ବୋଲି। ପ୍ରଶ୍ନ ନମ୍ବର 3। ଶ୍ରୀରାମଚନ୍ଦ୍ର କିପରି ପୁରୁଷ ଥିଲେ? ମର୍ଯ୍ୟାଦା ପୁରୁଷ, ପ୍ରଜାବତ୍ସଳ, ସତ୍ୟ ଧର୍ମ ରକ୍ଷାକାରୀ, ସକଳ ସଦ୍ଗୁଣର ଅଧିକାରୀ ମହାଜ୍ଞାନୀ ଥିଲେ। ପ୍ରଶ୍ନ ନମ୍ବର 4। ରାମାୟଣରେ କୈକେୟୀ ମନ୍ଥରା ଷଡ଼ଯନ୍ତ୍ର ସମାଜକୁ କ'ଣ ବାର୍ତ୍ତା ଦେଉଛି? ଅନ୍ୟର କୁମନ୍ତ୍ରଣାକୁ ନ ଶୁଣି ବିବେକ ଅନୁଯାୟୀ କାମ କରିବା ଉଚିତ। ପ୍ରଶ୍ନ ନମ୍ବର 5। ରାମଚନ୍ଦ୍ର ସୁଗ୍ରୀବଙ୍କ ସହ ବନ୍ଧୁତା ପାଇଁ କାହାକୁ ନିଧନ କରିଥିଲେ? ସୁଗ୍ରୀବର ଭାଇ ବାଳିକୁ। ପ୍ରଶ୍ନ ନମ୍ବର 6। ବନବାସ କାଳରେ ରାମଚନ୍ଦ୍ର କେଉଁ ତିନି ବୀରଙ୍କୁ ନିଧନ କରିଥିଲେ? ବାଳି, ରାବଣ ଓ କୁମ୍ଭକର୍ଣ୍ଣ। ପ୍ରଶ୍ନ ନମ୍ବର 7। ବନବାସ ସମୟରେ କିଏ ଶ୍ରୀରାମଙ୍କ ଘନିଷ୍ଠ ବନ୍ଧୁ ଥିଲେ? ଭାଲୁ ଜାମ୍ବବାନ, ବାନର ସୁଗ୍ରୀବ ଓ ରାବଣର ଭାଇ ବିଭୀଷଣ। ପ୍ରଶ୍ନ ନମ୍ବର 8। ବନବାସ ବେଳେ ଶ୍ରୀରାମଙ୍କଠାରୁ କେଉଁ ତିନି ଜଣ ବିଶେଷ ଆଶୀର୍ବାଦ ପାଇଥିଲେ? ଶବରୀ, ଗୁହକ ଓ ଜଟାୟୁ। ପ୍ରଶ୍ନ ନମ୍ବର 9। ପୁରାଣ ଅନୁସାରେ ରାବଣ ଓ କୁମ୍ଭକର୍ଣ୍ଣ ପୂର୍ବ ଜନ୍ମରେ କ'ଣ ଥିଲେ? ଜୟ ଏବଂ ବିଜୟ, ବୈକୁଣ୍ଠର ଦ୍ୱାରପାଳ। ପ୍ରଶ୍ନ ନମ୍ବର 10। ଜୟ ଓ ବିଜୟ କାହିଁକି ଅସୁର ରୂପେ ଜନ୍ମ ହେଲେ? ଚତୁଃସନକଙ୍କ ଅଭିଶାପ ହେତୁ। ଧନ୍ୟବାଦ।